ଭୁବନେଶ୍ୱର ବାଲିଅନ୍ତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଶାସିକା ସ୍ୱର୍ଗତ ରାଜଯୋଗିନୀ ଡକ୍ଟର ପ୍ରକାଶମଣିଙ୍କ 18ତମ ସ୍ମୃତି ଦିବସ ଉପଲକ୍ଷେ ବ୍ରହ୍ମାକୁମାରୀ ବିଜେପି ନଗର ଭୁବନେଶ୍ୱର ଆନୁକୂଲ୍ୟରେ ଅଲାରପୁର ସେବାକେନ୍ଦ୍ରର ଶିବ ସନ୍ଦେଶ ଭବନରେ ଆଜି ଆୟୋଜିତ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିରରୁ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିଲେ। ସେ ବ୍ରହ୍ମାକୁମାରୀ ସଂସ୍ଥା ସହିତ ଦୀର୍ଘଦିନର ସ୍ନେହ ସମ୍ପର୍କର ସ୍ମୃତି, ଦିବ୍ୟାନୁଭବ ଓ ଈଶ୍ୱରଙ୍କ ଅପୂର୍ବ କୃପାକୁ ଅଭିବ୍ୟକ୍ତ କରିଥିଲେ। ବିଜେପି ନଗର ସେବାକେନ୍ଦ୍ର ମୁଖ୍ୟ ପରିଚାଳିକା ବିକେ ତପସ୍ୱିନୀ ଦାଦି ପ୍ରକାଶମଣିଙ୍କ ଦିବ୍ୟତା, ମାତୃସ୍ୱରୂପୀ ସେବା ଓ ଦିନଟିର ଆତ୍ମିକ ମହତ୍ତ୍ୱ ପ୍ରତିପାଦନ କରିଥିଲେ। ସିପାର ପ୍ରମୁଖ ବୈଜ୍ଞାନିକ ଡକ୍ଟର ପ୍ରିୟବ୍ରତ ସ୍ୱାଇଁ, ସମିତି ସଭ୍ୟ ରଞ୍ଜନ ମହାପାତ୍ର, ଯୁବ ନେତା ପ୍ରଦୀପ ମହାନ୍ତି, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ପ୍ରିୟବ୍ରତ ପାତ୍ର, ଅର୍ଜୁନ ଜେନାମଣି, ସଞ୍ଜୀବ ସାମନ୍ତରାୟ, ଶିକ୍ଷାବିତ୍ ନିଶିକାନ୍ତ ପଣ୍ଡା, ସମାଜସେବୀ କୃଷ୍ଣଚନ୍ଦ୍ର ବେହେରା, ଶ୍ରୀକାନ୍ତ ନନ୍ଦ, ସାମ୍ବାଦିକ ପ୍ରକାଶ ବାରିକ ଏବଂ ଗୋପାଳ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଡାକ୍ତର ଜୟନ୍ତୀ ଦାସ, ଡାକ୍ତର ଗାୟତ୍ରୀ ଦାସ, ଡାକ୍ତର ପ୍ରେମଶୀଳା ସ୍ୱାଇଁ, ଶ୍ରୀ ବଳରାମ ଭାସ୍କରେଶ୍ୱର କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମାକୁମାରୀ ବିକେ ଅପର୍ଣ୍ଣା, ନିରୁପମା, ସୁକାନ୍ତି, ଅପରାଜିତା, ସୁଷମା, ଶୈଳ, ମାଳତୀ, ଗୀତା ପ୍ରିୟଦର୍ଶିନୀ ଏବଂ ସନ୍ତୋଷ, ସୁବାସ, ଦୀନବନ୍ଧୁ, ବିମ୍ବାଧର ଭାଇ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବିଏମ୍ସି ହସ୍ପିଟାଲର ବ୍ଲଡ ବ୍ୟାଙ୍କ ପକ୍ଷରୁ ସଂଘମିତ୍ରା ସ୍ୱାଇଁ ଏବଂ ସହକର୍ମୀ ରକ୍ତ ସଂଗ୍ରହ କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ବାଲିଅନ୍ତା ସମ୍ବାଦ ପ୍ରତିନିଧି ନିରଞ୍ଜନ ସେନାପତି ସମଗ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, the K News 10.